ଛେଳି ନାନୀ ଲୋ, ହେ ଛେଳି ନାନୀ ଲୋ, ହେ ସୁଭଦ୍ରା ନାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ, ତୁ ତ ଏକା ମହାଦାନୀ ଲୋ, ହେ ଛେଳି ନାନୀ ଲୋ, ହେ ସୁଭଦ୍ରା ନାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ। ପ୍ରଥମ 5000 ଦେଇ କହିଲୁ ଲକ୍ଷପତି ହବା ପାଇଁ, ପ୍ରଥମେ 5000 ଦେଇ କହିଲୁ ଲକ୍ଷପତି ହବା ପାଇଁ, ଦ୍ୱିତୀୟ ତୃତୀୟ କିସ୍ତି 15,000 ପାଇ ଯିବେ କୋଟିପତି ହୋଇ, ଯିବେ କୋଟିପତି ହୋଇ। ଇକୋନୋମିକ୍ସ ପାଠ ପଢ଼ିଥିଲୁ କେଉଁ କଲେଜରେ, ବତେଇ ଦବୁ କି ନାନୀ ଲୋ, ହେ ଛେଳି ନାନୀ ଲୋ, ହେ ସୁଭଦ୍ରା ନାନୀ ଲୋ, ତୁ ତ ଏକା ଜ୍ଞାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ, ତୁ ତ ମହାଦାନୀ ଲୋ। ଯେବେ ଆସିଥିଲେ ତୁମ ଭାଇନା, କହିଥିଲେ ବଡ଼ ବଡ଼ କରି, ଛାଡ଼ ହୋ 300 ୟୁନିଟି, ବିଜୁଳି ସେ ଦେବେ ଛାଡ଼ି। ବିଜୁଳିକୁ ଚାହିଁ ଚାହିଁ ଗରମରେ ମରେ ରହି, ବିଜୁଳିକୁ ଚାହିଁ ଚାହିଁ ଗରିବ ମରଇ ରହି, ଧନୀକର ଏଥିରେ କି ଯାଏ ଆସେ ନାନୀ ଲୋ, ଏ ଛେଳି ନାନୀ ଲୋ। 15,000 ପାଇ ଯଦି କୋଟିପତି ଯିବ ହୋଇ, ଆମ୍ବାନୀ ଆଦାନୀକୁ ବାନ୍ଧି କାନିରେ ବୁଲିବ କି ନାନୀ ଲୋ, ହେ ଛେଳି ନାନୀ ଲୋ, ହେ ଛେଳି ନାନୀ ଲୋ। ଆସିଲା ବେଳେ ତୁମ ସରକାର କହିଥିଲେ ମଦ କାରଖାନା ବନ୍ଦ କରିବା ପାଇଁ, ଏବେ ତୁମ ଅବକାରୀ ମନ୍ତ୍ରୀ ଦଉଛନ୍ତି କହି 70 ମଦ ଦୋକାନ ସେ ତ ଖୋଲିବା ପାଇଁ। ଆଗେ ନବୀନଙ୍କ ଆଡ଼େ ଅଙ୍ଗୁଳି ଦେଖାଇ କହୁଥିଲେ ମଦୁଆ ମଦୁଆ ସେହି, ଏବେ ସାରା ଭାରତକୁ ସଭିଏଁ ଉତ୍ତର ପଚାରନ୍ତି, ଆମ ଓଡ଼ିଶାରେ ଚାରି ଚାରିଟା ଯଦି ମଦ କାରଖାନା ଖୋଲେ, ତେବେ ଏଥିରେ କିଏ ହବ ଧନୀ ଲୋ, ହେ ଛେଳି ନାନୀ ଲୋ, ହେ ଛେଳି ନାନୀ ଲୋ। ଏପଟେ 5000 ଦେଇ ସେପଟେ 40% ମଦରେ ଟାଣିବ ରହି, ପିଇଲେ ପିଇବେ ଗରିବ, ନହିଲେ ପିଇଲେ ପିଇବେ ଧନୀ, ମଧ୍ୟବିତ୍ତି ବଜେଇବେ ଗିନି ଲୋ, ଇଜ୍ଜତକୁ ଧରି ବସେଇ ବଜେଇବେ ଗିନି ଲୋ, ଏ ଛେଳି ନାନୀ ଲୋ, ଏ ଛେଳି ନାନୀ ଲୋ, ଏ ଛେଳି ନାନୀ ଲୋ। ଶିକ୍ଷାମନ୍ତ୍ରୀ ତୁମ ଦେଇଥିଲେ କହି, ମଦ ଆଉ କେହି ବିକିବେ ନାହିଁ, ଓଡ଼ିଶାରେ ମଦ ବନ୍ଦ ପାଇଁ, ଏବେ ତାଙ୍କ ସେହି ଶିକ୍ଷା କହିଁ ଗଲା? ଏବେ ତାଙ୍କ ସେହି ଶିକ୍ଷା କାହିଁ ଗଲା? ପଚାରିଲା ବେଳକୁ ଆଉ ତାଙ୍କ ଦର୍ଶନ ମିଳୁନାହିଁ। ଟିକେ ଆଡ୍ରେସ ଦବୁ ବତେଇ, ପଚାରିବି ମୁହିଁ ଲୋ, ଏ ଛେଳି ନାନୀ ଲୋ, ଏ ଛେଳି ନାନୀ ଲୋ। 15,000ରେ କିଏ ହୋଇପାରିଲା କି ଧନୀ ଲୋ, କୋଟିପତି ହୋଇପାରିଲା କି ଧନୀ ଲୋ, ହେ ସୁଭଦ୍ରା ନାନୀ ଲୋ, ହେ ସୁଭଦ୍ରା ନାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ, ତୁ ତ ପରମ ଜ୍ଞାନୀ ଲୋ। ଜୟ ଜଗନ୍ନାଥ।